ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଜିଲ୍ଲା ମାନେ ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଯେଉଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନିଂ ଚାଲିଛି, ଆମର ଅନ୍ୟ ଜିଲ୍ଲାରେ ଯେଉଁ ଡାଇରିଆ ବ୍ୟାପିଛି, ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ, ତଦାରଖ କରୁଛୁ। ଆମେ ବିଭିନ୍ନ ଖାଦ୍ୟ ନମୁନା ସଂଗ୍ରହ ବି କରିଚାଲିଛୁ ଏବଂ ପାଣି ନମୁନା ବି ସଂଗ୍ରହ କରିଚାଲିଛୁ। ଆମେ ଅଲରେଡ଼ି ପାରଳାଖେମୁଣ୍ଡିରେ 20ଟା ପାଣି ନମୁନା ସଂଗ୍ରହ କରିକିରି ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଟେଷ୍ଟିଂ ପାଇଁ ଦାଖଲ କରିଛୁ। ଆଉ ବର୍ତ୍ତମାନ ଆଜି ଆମେ ପାଞ୍ଚ ଛଅଟି ପାଣି ନମୁନା, ଚନ୍ଦ୍ରଗିରିରୁ ଦୁଇଟା ଏବଂ ମୋହନାରୁ ମଧ୍ୟ ଚାରିଟି ପାଞ୍ଚଟି ପାଣି ନମୁନା ସଂଗ୍ରହ କରିଛୁ। ସେଗୁଡ଼ାକ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଦେବୁ। ସେଇଠୁ ଯଦି କିଛି ବ୍ୟତିକ୍ରମ ଆସେ ସେ ରିପୋର୍ଟରେ, ତାହେଲେ ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁ ଭୁବନେଶ୍ୱର ସ୍ଥିତ ଆମର ଲାବୋରେଟୋରୀ ଅଛି, ତାକୁ ପଠାଇବୁ। ଏବଂ ପାଣି ନମୁନାରେ ଯଦି କିଛି ବ୍ୟତିକ୍ରମ ଆସେ, ତାହେଲେ ଆମେ ଯାହା ଫୁଡ୍ ଆଇନ ଅନୁସାରେ ପଦକ୍ଷେପ ଅଛି ନିଆଯିବ। ବର୍ତ୍ତମାନ ଆମେ ସେକ୍ସନ୍ 69 ଅନୁସାରେ ଆମର ଯେଉଁ ଡେଜିଗ୍ନେଟେଡ୍ ଫୁଡ୍ ସେଫ୍ଟିକୁ ପାୱାର ଦିଆଯାଇଛି କମିଶନର ଫୁଡ୍ ସେଫ୍ଟି ତରଫରୁ, ଆମେ ବିଭିନ୍ନ ହୋଟେଲରେ ଚଢ଼ାଉ କରୁଛୁ ଏବଂ ଅନଅଥରାଇଜ୍ଡ 20 ଲିଟର ଜାର ପାଣି ଫ୍ୟାକ୍ଟ୍ରିକୁ ମଧ୍ୟ ଚଢ଼ାଉ କରୁଛୁ ଏବଂ ଆମେ ପେନାଲ୍ଟି ମଧ୍ୟ ସେମାନଙ୍କୁ ଇମ୍ପୋଜ କରୁଛୁ। ନାଇଁ, ବର୍ତ୍ତମାନ ଆମେ ଯେଉଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନିଂ ଚାଲିଛି, ସେଟା ପାଇଁ ଆମେ ଟିକେ ତଦାରଖ କରିବା ପାଇଁ, ଫୁଡ୍ ସେଫ୍ଟିଟାକୁ ହାଇଜେନିକ୍ କେମିତି କରିବେ, କଣ୍ଟ୍ରୋଲ କରିବେ, ତା ପାଇଁ ଚାଲିଛି। ତ ଯେହେତୁ ଆମେ ୱାଟର ସାମ୍ପଲରେ ବହୁତ ଗୁଡ଼ିଏ ମାନେ ବ୍ୟତିକ୍ରମ ଦେଖାଯାଉଛି, ସେମାନେ ଅନଅଥରାଇଜ୍ଡ ୱେରେ ଚଲେଇଛନ୍ତି, ଗ୍ରାଉଣ୍ଡ ୱାଟର ଟେଷ୍ଟିଂ ରିପୋର୍ଟ ନାହିଁ, ଫୁଡ୍ ରିପୋର୍ଟ ନାହିଁ, ଲ୍ୟାବ୍ କରିପାରୁନାହାନ୍ତି। ତେଣୁକରି ୟାର ଯେଉଁ ଗୋଟେ ପାଣି ୟୁନିଟ୍ ଚଲେଇବା ପାଇଁ ବହୁତ ଗୁଡ଼ିଏ ଡିଟେଲ୍ସ ଇନଫର୍ମେସନ୍ ଆମେ କଲେକ୍ଟ କରିଛୁ। ତାର BIS, ISI, ଯଦିଓ ବର୍ତ୍ତମାନ FSSAI କହିଛି ମ୍ୟାଣ୍ଡେଟରୀ ନାହିଁ, ତଥାପି ବର୍ତ୍ତମାନ ଏଫ୍ଏସ୍ଏସ୍ଆଇର ନିର୍ଦ୍ଦେଶ କ୍ରମେ ଫୁଡ୍ ମାନେ ସାର୍ଟିଫିକେଟ୍ ନିହାତି ଦରକାର, ଫୁଡ୍ ରେଜିଷ୍ଟ୍ରେସନ୍ କିମ୍ବା ଫୁଡ୍ ଲାଇସେନ୍ସ ଦରକାର ଏବଂ ତା ପାଇଁ ସେମାନଙ୍କର ଇନ୍ ହାଉସ୍ ଲାବୋରେଟୋରୀ, ମାନେ ଟେଷ୍ଟିଂ ଫ୍ୟାସିଲିଟି ଥାଇକି ଗୋଟେ ଲାବୋରେଟୋରୀ ନିହାତି ଦରକାର, ଯେଉଁଟାକି ଏମାନେ କରିପାରିନାହାନ୍ତି। ତେଣୁକରି ଆମେ ଏମାନଙ୍କୁ କିଛିଟା ପେନାଲ୍ଟି କରୁଛୁ ଏବଂ ଏମାନଙ୍କୁ ନୋଟିସ୍ ଜାରି କରିଛୁ। ଏମାନଙ୍କଠୁ ଅଣ୍ଡରଟେକିଂ ନେଇଛୁ ଯେ ସେମାନେ ଉପଯୁକ୍ତ କାଗଜପତ୍ର ଅବଟେନ୍ ନ କଲା ଯାଏଁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରୁ ସେମାନେ ବନ୍ଦ ରଖିବେ। ଆଜି ଆମର ଫୁଡ୍ ସେଫ୍ଟି ଆକ୍ଟରୁ 38,000 ପେନାଲ୍ଟି କରିଛୁ। କାଲି ଆମେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏରିଆରେ ବି ଚଢ଼ାଉ କରିକି 65,000 ପେନାଲ୍ଟି ଆଦାୟ କରିଥିଲୁ।